ବନ୍ଧୁଗଣ, ଦେଖନ୍ତୁ, RRC Central Railway Apprentice online form 2022, 2022 ପାଇଁ ସେଣ୍ଟ୍ରାଲ ରେଲୱେ ତରଫରୁ ଆପ୍ରେଣ୍ଟିସ୍ ପାଇଁ ଭେକେନ୍ସି ଆସିଛି। ଦେଖନ୍ତୁ, ଟୋଟାଲ ପୋଷ୍ଟ କେତେ ରହିଛି ନା 2422ଟି। ବହୁତ ବଡ଼ ଭେକେନ୍ସି ରହିଛି, ଆପଣମାନେ ନିହାତି ଭାବେ ଆପ୍ଲାଏ କରନ୍ତୁ। ତାପରେ ଦେଖନ୍ତୁ ଏଜ୍ ଲିମିଟ୍। ଏଜ୍ ଲିମିଟ୍ କେତେ ରହିଛି ନା ଏଜ୍ ଅନ୍ 17/1/2022 ପର୍ଯ୍ୟନ୍ତ ମିନିମମ୍ ଏଜ୍ 15 ବର୍ଷ ହେଇଥିବା ଦରକାର, ମ୍ୟାକ୍ସିମମ୍ ଏଜ୍ 24 ବର୍ଷ ହେଇଥିବା ଦରକାର। ତ ଯେଉଁମାନେ 15ରୁ 24 ବର୍ଷ ବୟସ ମଧ୍ୟରେ ହେଇଥିବେ, ସେମାନେ ଆପ୍ଲାଏ କରିପାରିବେ। ତାପରେ ଦେଖନ୍ତୁ, age relaxation is applicable as per rules. Rule ଅନୁସାରେ ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି। OBC ପାଇଁ ଏଜ୍ ରିଲାକ୍ସେସନ୍ ହେଉଛି 3 ବର୍ଷ ଆଉ SC ଏବଂ ST ମାନଙ୍କ ପାଇଁ ଏଜ୍ ରିଲାକ୍ସେସନ୍ ହେଉଛି 5 ବର୍ଷ। ତାପରେ ଦେଖନ୍ତୁ ଇମ୍ପୋର୍ଟାଣ୍ଟ ଡେଟ୍ସ। ଫାଷ୍ଟ ଦେଖନ୍ତୁ, starting date to apply online. Online apply କେବେଠୁ ଷ୍ଟାର୍ଟ ହେଉଛି ନା 17/1/2022 ତାରିଖରୁ। ତାପରେ ଦେଖନ୍ତୁ, closing date to apply online. Apply online ତାର କ୍ଲୋଜିଂ ଡେଟ୍ କେବେ ରହିଛି ନା 16/2/2022 ତାରିଖ। ତ ଲାଷ୍ଟ ଡେଟ୍ ରହିଛି 16/2/2022 ତାରିଖ। ତ 16/2/2022 ତାରିଖ ପୂର୍ବରୁ ଆପଣମାନଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ। ତାପରେ ଦେଖନ୍ତୁ, ଆପ୍ଲିକେସନ୍ ଫି କେତେ ରହିଛି। ଆପ୍ଲିକେସନ୍ ଫି ରହିଛି 100 ଟଙ୍କା। ପେମେଣ୍ଟ ମୋଡ଼୍, ଆପଣମାନେ କେମିତି ପେମେଣ୍ଟ କରିବେ ନା ଅନଲାଇନ୍ ମାଧ୍ୟମରେ ପେମେଣ୍ଟ କରିବେ। ତାପରେ ଦେଖନ୍ତୁ, କ୍ୱାଲିଫିକେସନ୍ କ'ଣ ରହିଛି, ଶିକ୍ଷାଗତ ଯୋଗ୍ୟତା ନା ITI minimum 50% marks. ଆପଣମାନଙ୍କର 10th ଏବଂ ITIରେ ମିନିମମ୍ 50% ମାର୍କ ରହିଥିବା ଦରକାର। ତ ଯେଉଁମାନଙ୍କର 10th ଏବଂ ITIରେ ମିନିମମ୍ 50% ମାର୍କ ଥିବ, ସେମାନେ ଏହି ଚାକିରି ପାଇଁ ଆପ୍ଲାଏ କରିପାରିବେ। ତାପରେ ଦେଖନ୍ତୁ ସିଲେକ୍ସନ୍ ପ୍ରୋସେସ୍। ଆପଣମାନଙ୍କର ସିଲେକ୍ସନ୍ କେମିତି ହେବ ନା ମାର୍କ ବେସିସ୍। ତ ଆପଣମାନଙ୍କର ଦଶମ ଏବଂ ITIରେ ଯେତିକି ମାର୍କ ଥିବ, ସେଇ ମାର୍କ ଅନୁସାରେ ଆପଣମାନଙ୍କର ସିଲେକ୍ସନ୍ ହେବ। ତ କିଛି ବି ପରୀକ୍ଷା ରହୁନାହିଁ। ବହୁତ ଭଲ ଅପରଚ୍ୟୁନିଟି ରହିଛି, ଆପଣମାନେ ନିହାତି ଭାବେ ଆପ୍ଲାଏ କରନ୍ତୁ। ତାପରେ ଦେଖନ୍ତୁ ଭେକେନ୍ସି ଡିଟେଲ୍ସ। ଫାଷ୍ଟ ରହିଛି ଡିଭିଜନ ନେମ୍ ମୁମ୍ବାଇ କ୍ଲଷ୍ଟର। ତ ଦେଖନ୍ତୁ, କ୍ୟାରେଜ୍ ଆଣ୍ଡ ୱାଗନ୍ କୋଚିଂ ୱାଡ଼ି ବଣ୍ଡରରେ ଭ୍ୟାକେନ୍ସି ରହିଛି 258ଟି। ତାପରେ କଲ୍ୟାଣ ଡିଜେଲ ସେଡ଼୍ରେ ଭ୍ୟାକେନ୍ସି ରହିଛି 50ଟି। ତାପରେ କୁର୍ଲା ଡିଜେଲ ସେଡ଼୍ରେ ଭ୍ୟାକେନ୍ସି ରହିଛି 60ଟି। ତାପରେ SRDEE TRS କଲ୍ୟାଣରେ ଭ୍ୟାକେନ୍ସି ରହିଛି 179ଟି। ତାପରେ SRDEE TRS କୁର୍ଲାରେ ଭ୍ୟାକେନ୍ସି ରହିଛି 192ଟି। ତାପରେ ଦେଖନ୍ତୁ ରହିଛି ପାରେଲ ୱାର୍କସପ୍ରେ ଭ୍ୟାକେନ୍ସି ରହିଛି 313ଟି। ତାପରେ ମାଟୁଙ୍ଗା ୱାର୍କସପ୍ରେ ଭ୍ୟାକେନ୍ସି ରହିଛି 547ଟି। ତାପରେ SNT workshop ବାଇକୁଲାରେ ଭ୍ୟାକେନ୍ସି ରହିଛି 60ଟି। ତାପରେ ଦେଖନ୍ତୁ ରହିଛି ଭୁସାୱାଲ କ୍ଲଷ୍ଟର। ତ ସେଥିରେ କ୍ୟାରେଜ୍ ଆଣ୍ଡ ୱାଗନ୍ ଡିପୋର୍ଟରେ ଭ୍ୟାକେନ୍ସି ରହିଛି 122ଟି। ତାପରେ ଇଲେକ୍ଟ୍ରିକ୍ ଲୋକୋସେଡ୍ ଭୁସାୱାଲରେ ଭ୍ୟାକେନ୍ସି ରହିଛି 80ଟି। ତାପରେ ଇଲେକ୍ଟ୍ରିକ୍ ଲୋକୋମୋଟିଭ୍ ୱାର୍କସପ୍ରେ ଭ୍ୟାକେନ୍ସି ରହିଛି 118ଟି। ତାପରେ ମନ୍ମଦ ୱାର୍କସପ୍ରେ ଭ୍ୟାକେନ୍ସି ରହିଛି 51ଟି। ତାପରେ ଦେଖନ୍ତୁ TMW Nashik ରୋଡ଼ରେ ଭ୍ୟାକେନ୍ସି ରହିଛି 47ଟି। ତାପରେ ରହିଛି ପୁନେ କ୍ଲଷ୍ଟର। ସେଥିରେ କ୍ୟାରେଜ୍ ଆଣ୍ଡ ୱାଗନ୍ ଡିପୋର୍ଟରେ ରହିଛି 31ଟି ପୋଷ୍ଟ, ଡିଜେଲ ଲୋକୋସେଡ଼ରେ ରହିଛି 121ଟି ପୋଷ୍ଟ। ତାପରେ ଦେଖନ୍ତୁ ରହିଛି ନାଗପୁର କ୍ଲଷ୍ଟର। ସେଥିରେ ଇଲେକ୍ଟ୍ରିକ୍ ଲୋକୋସେଡ଼ରେ ଭ୍ୟାକେନ୍ସି ରହିଛି 48ଟି, କ୍ୟାରେଜ୍ ଆଣ୍ଡ ୱାଗନ୍ ଡିପୋର୍ଟରେ ଭ୍ୟାକେନ୍ସି ରହିଛି 66ଟି। ତାପରେ ରହିଛି ସୋଲାପୁର କ୍ଲଷ୍ଟର। ସେଥିରେ କ୍ୟାରେଜ୍ ଆଣ୍ଡ ୱାଗନ୍ ଡିପୋର୍ଟରେ ଭ୍ୟାକେନ୍ସି ରହିଛି 58ଟି। ତାପରେ ରହିଛି କୁର୍ଡୁୱାଡ଼ି ୱାର୍କସପ୍ରେ 21ଟି ଭ୍ୟାକେନ୍ସି। ବହୁତ ଭଲ ସୁଯୋଗ ରହିଛି, ଆପଣମାନେ ନିହାତି ଭାବେ ଆପ୍ଲାଏ କରନ୍ତୁ। ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ସବୁ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ, ଯେମିତି ସମସ୍ତଙ୍କ ପାଖରେ ଏହି ଭିଡ଼ିଓଟି ପହଞ୍ଚିଯିବ। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଏଇଭଳି ଭିଡ଼ିଓ ଆପଣମାନେ ସବୁବେଳେ ଦେଖିପାରିବେ।